Hello friends, welcome to Swarna Kitchen. ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ ଛୋଟ ଛୋଟ କଟା କିଛି ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ସ୍ପ୍ରିଙ୍ଗ ଓନିଅନ୍ ନେଇଛି, ମଟର ଛୁଇଁ ନେଇଛି, ବିନ୍ସ ନେଇଛି, ବନ୍ଧାକୋବିକୁ କାଟି ରଖିଛି, ଛୋଟ ଛୋଟ କଟା ରସୁଣ ନେଇଛି, ଅଦା କଞ୍ଚା ଲଙ୍କା କାଟି ରଖିଛି, କଟା ଧନିଆ ପତ୍ର ରଖିଛି। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେବା, କଟା ରସୁଣକୁ ଦେଇଦେବା, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏସବୁ ଅଳ୍ପ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଭେଜିଟେବୁଲ୍ ସବୁ ଆଡ଼୍ କରିବା। ଏଥର ଭେଜିଟେବୁଲ୍ ସବୁ ଭାଜି ନେବା। ଭେଜିଟେବୁଲ୍ସ ଭାଜି ହୋଇଗଲାଣି, ଏଥର ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ସ୍ପୁନ୍ ଟମାଟୋ ସସ୍ ଦେବା, ଗୋଟେ ସ୍ପୁନ୍ ଚିଲି ସସ୍ ଦେବା, ସୋୟା ସସ୍ 2 ସ୍ପୁନ୍ ଦେବା। ଏହାକୁ ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ଏଥର ଗୋଲମରିଚ ଗୁଣ୍ଡ ଦେଇଦେବା। କିଛି କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇ ଘୋଳ ପ୍ରସ୍ତୁତ କରି ଏଥିରେ ଦେଇଦେବା। ଦେଖନ୍ତୁ, ସୁପ୍ଟି ଆମର ବହଳିଆ ହୋଇ ଆସୁଛି। କଟା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ଭେଜ୍ ସୁପ୍ଟି ପ୍ରିପେୟାର ହୋଇଯାଇଛି। ଏହାକୁ ଗରମ ଗରମ ସର୍ଭ କରିବା। ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ହୋଇଥାଏ। ଯଦି ଆମର ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।